ଆପଣମାନଙ୍କୁ କ'ଣ ଖୁସି କ'ଣ ସତେଇ ତମ ଚ୍ୟାନେଲଟା MS ଖୁସି ଡେଲି ବ୍ଲଗ୍ସକୁ ସ୍ୱାଗତ ଜଣାଉଛେ।
MS ଖୁସି ବ୍ଲଗ।
ଏବେ ଦେଖ, ଆମେ ପୁରା ଟୋଟାଲ ବାରିପଦା ବୁଲିବା, ଆପଣଙ୍କୁ ସବୁ ଦେଖେଇବା। ଚାଲୁନ ଆଜି ଦେଖିବା ସତ୍ୟାଇକି ଏଠି ଚିକେନ ଫିକେନ ସବୁ ଆଣୁଛନ୍ତି। ଆଉ ବାରିପଦାର ତମର କ'ଣ ସେଟା ଯୋଉ ମର୍ଣ୍ଣିଂ ମାର୍କେଟ ହୁଏ, ଭେଜିଟେବୁଲ ମାର୍କେଟ, ସେଇଟା ଆଜି ତମକୁ ଦେଖେଇବା। ଏଇଟା ଦେଖ, ମାନେ ପଣ୍ଡା
ଥରେ ଦେଖେଇଥିଲେ ଖାଲି ଛୋଟ।
ନାଇଁ, ସେଟା ମାନେ ଖାଲି ହାଲକା ଫୁଲକା ଦେଖେଇଥିଲା। ଏଇନା ଯୋଉ ଦେଖାଯିବ ଏଟା ଫୁଲ ଆଜି ମାର୍କେଟ। ଏଟା ହେଲା ପଣ୍ଡା ଜେରକ୍ସ ଗଳି। ଏଇଠୁ ଆମେ ସିଧା ପୁରା ସିଧା ଯିବା। ଆଉ ଏପଟେ ଗଲେ ବସଷ୍ଟାଣ୍ଡ ତମର ମ୍ୟୁନିସିପାଲିଟି ପାଇବ, ଏପଟେ ଗଲେ ଜେଡି ସିନେମା ହଲ୍, ନା ସରି, ଆମର ଇଏ ସିନେମା ହଲ୍ ପାଇବ।
ବର୍ତ୍ତମାନ ଟ୍ରାଫିକ ଦେଖିବା।
ଏପଟେ ଆମର ମର୍ଣ୍ଣିଂ ମାର୍କେଟକୁ ଆମେ ଏଣ୍ଟ୍ରି ମାରିବା ଏଇନା। ଆଉ
Welcome to Baripada morning market.
ଆଜି ମାର୍କେଟ ଫାଙ୍କା ଫାଙ୍କା ଲାଗୁଛି କ'ଣ ସତେ? ଆଜି ଯୋଉ ଜାଗର ପାଇଁ ଟିକେ ବୋଧେ ଫାଙ୍କା ଲାଗୁଛି।
ଆଜି ଜାଗର, ହଁ, ଜାଗର ପାଇଁ ଆଜି ଏକବାର, ତେଣୁ ଭକ୍ତମାନେ ପେଟ ଖାଲି କରୁଛନ୍ତି ଆଜିଠୁ।
ଆଉ ଏ ସତେ ମର୍ଣ୍ଣିଂ ମାର୍କେଟ ଆଜି ବନ୍ଦ।
ଆଜି ଲାଷ୍ଟ ମଙ୍ଗଳବାର କହୁଥିଲ କି?
ହଁ, ଖୁସି ଯିବା କଥା ଆଜି।
ଏରେ ମୁଁ ତମକୁ ଯେତେବେଳେ କହୁଥିଲି ଲାଷ୍ଟ ମଙ୍ଗଳବାର, ମତେ କହିବ।
ନାଇଁ ଦେଖ, ଆଜି ଦେଖ ମର୍ଣ୍ଣିଂ ମାର୍କେଟ ପୁରା ବନ୍ଦ ଆଜି ଆମର। କିନ୍ତୁ ବାରିପଦାରେ ଗୋଟେ ନିୟମ ଅଛି, ଲାଷ୍ଟ ମଙ୍ଗଳବାର ପୁରା ଫୁଲ ମର୍ଣ୍ଣିଂ ମାର୍କେଟ ବନ୍ଦ ହୁଏ। ତା ସହିତ ତୁମର
ବାରିପଦାରେ ବଡ଼ ବଡ଼ ସୋରୁମ ଦୋକାନ ବି ବନ୍ଦ।
ସବୁ ବନ୍ଦ। ଆଉ ମଙ୍ଗଳବାର ପ୍ରାୟ ସବୁ ମଙ୍ଗଳବାର ଗୋଟେ ହାଫ୍ ଓଳି ଖୋଲାଯାଏ ମାର୍କେଟ, ହାଫ୍ ଓଳି ବନ୍ଦ। ଏଟା ଗୋଟେ ବଢ଼ିଆ ନିୟମ କରିଛନ୍ତି ମାନେ ତାଙ୍କର ଯୋଉ ପରିବା ସଂଘ ମାର୍କେଟ ମାନେ। ଦେଖ, ଚିକେନ ଦୋକାନ ପହଞ୍ଚିଗଲେ ଆସିକି। ଚିକେନ ଦେଖିବା କି ଫ୍ରେଣ୍ଡସ୍ ମାନେ? ଆମେ ଯାଇଥିଲୁ ଯୋଉ ଚିକେନ ଦୋକାନ, ଚିକେନ କାଟା ହବ ନେଇକି ଆସିବାର ଥିଲା। ସେ ତାର ଟିକେ ଭିଡ଼ିଓ ବନେଇଲା ବେଳେ ସେ ଟିକେ ଲାଜେଇଗଲା, କହିଲା ଭାଇ ମୋର ଟିକେ ଭିଡ଼ିଓ ବନାଉନି। ଆଉ ତାର ଭିଡ଼ିଓ ବନେଇଲେନି। ଏବେ ଆମେ ଚା ପିଇବା ପାଇଁ ଆସେ ଯୋଉଠି ରେଗୁଲାର ପିଏ, ଦେଖିଲା ବେଳକୁ ସେଠି ଏଇନା ଚା ଦୋକାନଟା ବନ୍ଦ, ଆଉ ଗୋଟେ ଅଲଗା ଦୋକାନ ଯାଉଛେ।
ଚା ଦୋକାନ ପହଞ୍ଚିକି ବର୍ତ୍ତମାନ ଚା ପିଆ ଚାଲିଛି।
ଚା ପିଇବା ଆସ।
ମଜା ଲାଗୁଛି ସକାଳୁ ସକାଳୁ ଚା ପିଇଲେ ପୁରା ମାଇଣ୍ଡଟା ଫ୍ରେଶ ହେଇଯାଏ।
ସକାଳୁ ସକାଳୁ ଟିକେ ଚା ପିଆ ହବ। ଆମର ରୁଟିନ୍ ଅଛି, ସକାଳୁ ଉଠିଲେ ସତ୍ୟ ସାଙ୍ଗରେ ବାହାରିଲେ ଚା ଟିକେ ପିଆ ହବ। ଚା ପିଆ ହେଇକି ପୁରା ମର୍ଣ୍ଣିଂ ମାର୍କେଟଟା ବୁଲାଯିବ ଫୁଲ୍। ତାପରେ ଚିକେନ ମାର୍କେଟ ଆସିବ, ତାପରେ ପରିବା ମାର୍କେଟରେ ଯାହା ପରିବା ପନିପରିବା କିଣାକୁଣି ହେଇକି ବାହାରିଲେ, ତାପରେ ଗଲା ପରେ ମୋମୋ ବାଲା ସେଠି ତିଆରି ହବ। ଆଜି ଆପଣଙ୍କୁ ଦେଖେଇବା ମୋମୋ କେମିତି ତିଆରି ହେଉଛି। ଆଉ ଆଜି ଟିକେ ଯୋଉ ଶିବରାତ୍ରି କାଲି ଅଛି, ଆଜି ଟିକେ ଅଳ୍ପ ମାଲ ବନାଯିବ।
ପୁରା ମୋମୋ ତିଆରି ଆରମ୍ଭରୁ ଦେଖିବେ।
ତଥାପି ଆଜି କିନ୍ତୁ ବଢ଼ିଆ ଟାଇମ୍ ମିଳିବ ମୋମୋ ଦେଖିବା ପାଇଁ।
ପିଅ ପିଅ, ତମ ଚାହା ଥଣ୍ଡା ହେଇଗଲା ଯେ ପିଅ।
ପିଇବା।
ଦର୍ଶକମାନେ ତ ଆମର ଫ୍ରେଣ୍ଡସ୍ ମାନେ ତ ଚା ପିଇକି ଏବେ ସିଏ ନାହିଁ ନିଜ ନିଜ କର୍ମରେ ଆଗେଇବେନି। ତ ଆମର ଟିକେ ଚା ପିଇବାଟା, ସକାଳୁ ଚା ପିଇବାଟା ଟିକେ ଲେଟ୍ ହେଇଗଲା।
ଆମେ ତ ଶୋଇକି ଉଠିଛେ 8ଟା ବେଳେ।
ଚା ପିଇବା 9:30 ବେଳେ, ଆଉ ତାର ତ କମ୍ବିନେସନଟା ଠିକ୍ ରହିଲା, ଆଉ କ'ଣ କରିବା। ତେଣୁ ଚା ପିଇବା ସରୁ, ତାପରେ ଆପଣଙ୍କ ସହିତ ଦେଖା ହବ।
ଏଇ ସତେ ଗୋଟେ ମଜା କଥା, ଏଇ ସତେ ଗୋଟେ ମଜା କଥା, ଆମେ ସକାଳୁ ଲୋକ ଶୋଇକି ଉଠିକି ଯେ ଟାଇମ୍ର ବିୟର ଫିୟର ପିଇତେ ଆସୁଛନ୍ତି, ଆମେ ସେଇ ସମୟରେ ଚା ପିଇତେ ଆସୁଛୁ।
ମାନେ କ'ଣ ରେସନ ଦୋକାନ ଯେଉଁ ଯିବା ସେ ବାଟଟା ଦେଖେଇବା। ଆଉ କୁହ, ଚା ପିଇତେ ଆସୁଛୁ। ତେଣୁ ଚିନ୍ତା କରନ୍ତୁ ଆମର ଲାଇଫଟା କେତେ ଆନନ୍ଦମୟ। ତେଣୁ ଏତିକି କହି ରଖିଲୁ। ଆଉ ଚିକେନଟା ନେଇ ସାରିଲା ପରେ ଯେତେବେଳେ ରେସନ ଆଣିତେ ଯିବୁ ସେତେବେଳେ ଦେଖେଇବି ରେସନ କେଉଁଠୁ ଆସୁଛୁ ଆଉ କେତେ ବାଟ। ଆମେ ଯେଉଁ ଚିକେନ ମାର୍କେଟରୁ ରେସନ ଦୋକାନଟା କେତେ ବାଟ ସେଇଟା ବି ଡିଷ୍ଟାନ୍ସ ବି ଦେଖେଇଦେବା। ଏତିକି କହି ରହିଲେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚା ଟିକେ ପିଇଦେବେ ଯଦି ମନ ହେଉଥିବ ତ।
ଏଇଠି।